କାଲି ଦେଖିଥିଲେ ଏଥିରେ ସବୁ ପିଞ୍ଜରା ହେଇକି ଥିଲା, ଆଜି ସବୁ କଭର ହେଇଗଲାଣି ଧୀରେ ଧୀରେ। ଏଇ ମାଟି
ଏବେ ଉଠିଗଲି, ମୁଁ ମୁଣ୍ଡକୁ ନେଲି।
ଆମର ଯଦି ସେତିକି ଜ୍ଞାନ ଥାନ୍ତା, ଆମେ ତ ପକେଟରେ ପୁରା ପେଟି ଫେଟି ଧରିକି ପାଣି ଫାଣି ଆଗୁଆ ପଳେଇ ଆସନ୍ତେ। ଆମର ସେତିକି ଜ୍ଞାନର ଅଭାବ ଅଛି। ମୁଁ ଯେତେବେଳେ ଆସୁଛି ଫାଷ୍ଟ, ମୋତେ ଖାଲି ଟିକେ ଆପଣ କ'ଣ ଆବଶ୍ୟକତା ଅଛି ଜଣେଇଦେବେ, ମୁଁ ସବୁ ଆଣିକି ଯୋଗେଇଦେବି।
ଚେଷ୍ଟା କରୁଛି।
ସେଇ କରିବ।
87 ବର୍ଷ ହେଇଗଲାଣି, ସେ ଆଉ ଉଠି ବସି
ସେ ସେଇ ଡିମାଣ୍ଡ ଅଛି ବୋଲି ସେ କହୁଛି, ଯୋଉ 2 ବର୍ଷର ଡିମାଣ୍ଡ ଅଛି।
ପାଣି ୱାରିଂ ହେବ, ପାଇପ୍ ସବୁ ଆସିଗଲା। ଏଇ ସାଇଡ଼ଟା ମା ମାନଙ୍କର କାମ ପାଖାପାଖି ସରିବା ଉପରେ। ରୋଷେଇ ପାଇଁ କାଠ ବି ଅଣା ଚାଲିଛି। କିଛି କିଛି ହଣ୍ଡା ବି ଆସିଯାଇଛି। ଏଇଠି ଗୋଟେ ଠକାଇର ବୋରିଂ ଥିଲା ତା ଜମିର, ସେଇଠୁ ପାଣି ବାହାର କରାହେଉଛି ମୋଟର ଦ୍ୱାରା। ଏଇଟା ପ୍ରସାଦ ମଣ୍ଡପ ନିପିବା ପାଇଁ ପରିଷ୍କାର କରାହେଉଛି, ସବୁ ନିପା ହେଉଛି ସବୁ ଏଠି। ଏଥିରେ ପାଣି ଷ୍ଟକ୍ କରି ରଖିଛନ୍ତି। ଗୋଶାଲାର ଗୋବର ଆସିଛି, ଆସିକି ପୁରା ଦଳା ଚକୁଟା ହେଇକି ସବୁ ନିପା ଚାଲିଛି। ଜୟ ଗୁରୁ। ଭକ୍ତମାନେ କେତେ ଶାନ୍ତିର ଖାଇବେ, ବସିବେ, ପ୍ରସାଦ ପାଇବେ ଶାନ୍ତିର। ଭାଇମାନେ କେମିତି ପରିଶ୍ରମ କରୁଛନ୍ତି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁ। ଭାଇମାନଙ୍କ ପରିଶ୍ରମ ସେବା, ଆପଣମାନେ ଶାନ୍ତିର ଖାଇବେ, ଶାନ୍ତିର ଖାଇବେ, ଶାନ୍ତିର ବସିବେ। ସେଥିପାଇଁ ଭାଇମାନେ କି ପରିଶ୍ରମ କରୁଛନ୍ତି ଦେଖନ୍ତୁ।
ଆଜ୍ଞା, ଦେଖ କି ପରିଶ୍ରମ ହଉଛି।
ଭିତରେ ଭିତରେ ଚାଲ, ଭିତରେ ଭିତରେ ଚାଲ, ହଁ ଚାଲ।
ଆଜି 1000 ଲେଖେ। ଆଜି ଡବଲ ଡବଲ ରୁଟି। ଆମ ହେ ପୁଅ କୁଆଡ଼େ ଗଲେ କି? ଆଜି କ୍ଷୀରି ବାଜି ତମର, ଜୟଗୁରୁ। ଆଜି କ୍ଷୀରି ବାଜିଟା ତମର।
ଆମେ ଆସୁଛେ, ଶାନ୍ତିରେ ବସିକି ପ୍ରସାଦ ପାଉଛେ, କିନ୍ତୁ ଭାଇମାନେ ଦେଖନ୍ତୁ ଆପଣମାନଙ୍କ ପାଇଁ କେମିତି ପରିଶ୍ରମ କରୁଛନ୍ତି। ଆପଣମାନେ ଶାନ୍ତିରେ ଖାଉଛନ୍ତି, ଶୋଉଛନ୍ତି, କେତେ ଖୁସିରେ ଅଛନ୍ତି। ଭାଇମାନେ ଆସିକି ଏଠାରେ କେମିତି ଆପଣ ଆସିକି ରହିବେ, ଆଉ ଆପଣ କେମିତି ଶାନ୍ତିରେ ରହିବେ, କେମିତି ପାଣି ପାଇବେ, କେମିତି ଖୁସିରେ ଶୋଇବେ, ସିଏ କେଉଁ ଜାଗାରେ ଅଛନ୍ତି ଦେଖନ୍ତୁ। ଅଛନ୍ତି କେମିତି ରୋଷେଇ କରିକି ଏଠି ଶୋଉଛନ୍ତି। ଫାଙ୍କା ଜାଗା ପୁରା, ସାପ ବଣ, ଆସିକି ରହୁଛନ୍ତି, କ୍ୟାମ୍ପ ମାରିକି ରହୁଛନ୍ତି ପୁରା ନିଛାଟିଆ। ଏଠି ଆଗରୁ ଭୂତ ରହନ୍ତି, ଭୂତ ରହନ୍ତି ଏଠି। ଭାଇମାନେ ଆସିକି କେମିତି ଆପଣମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି ଦେଖ। ତାଙ୍କ ସ୍ନେହ ଶ୍ରଦ୍ଧା, ତାଙ୍କ ଭକ୍ତି ବଳରେ, ତାଙ୍କ ସେବା ବଳରେ ଆପଣମାନେ ଖୁସିରେ ଆସୁଛନ୍ତି, ରହୁଛନ୍ତି। ପ୍ରକୃତରେ ଏମାନେ ହେଲେ ଠାକୁରଙ୍କର ପ୍ରକୃତ ସେବକ। ଏଇଟା ଦେଖନ୍ତୁ କେତେ ଜଙ୍ଗଲ ଏରିଆଟା, ଏରିଆ ମଝିରେ ପୁରା ଅଛନ୍ତି। ଏଇଠି ମାନେ ରୋଷେଇ କରୁଛନ୍ତି, ରୋଷେଇ କରିକି ପଦାରେ ଖାଉଛନ୍ତି, ଏଇଠି ରହୁଛନ୍ତି। ଏଇଟା ସବୁ ଭାଇମାନଙ୍କ କ୍ୟାମ୍ପ ପାଖାପାଖି ସରିବା ଉପରେ। ଭାଇମାନଙ୍କ ଲାଟ୍ରିନ୍ ବାଥରୁମ୍ ପାଖରେ କରାହେଇଛି ଉଚ୍ଚା ଜାଗାରେ, ଯେ ପାଣିର କୌଣସି ସମସ୍ୟା ହେବନି। ଏ ଦି ପାଖରେ ଭାଇମାନଙ୍କ କ୍ୟାମ୍ପ ପୁରା। ଆଉ ସିଧାରେ ଯେଉଁ ଆଗକୁ ଦେଖୁଛନ୍ତି ଷ୍ଟେସନ ଆଡ଼ିକି, ସେ ମା ମାନଙ୍କ କ୍ୟାମ୍ପ ସବୁ ଆଗକୁ। ବ୍ୟାକ୍ ସାଇଡ଼୍ ପୁରା ସବୁ ମାନେ ଦିସ୍ତାରେ ସବୁ ଆବରଣ କରାହେଉଛି, ଦିଆଲି କରାହେଉଛି, ଯେମିତି ବାଇର ଲୋକ ପ୍ରବେଶ କରିପାରିବେନି। ପୁରା ବହୁତ ଏରିଆ, ମୁଁ ଚାଲି ପାରୁନାହିଁ। ଏଇଠୁ ମୁଁ ସବୁ ଆପଣଙ୍କୁ ଦେଖେଇ ଦେଉଛି, ଆଉ ଯାଇ ହେଉନାହିଁ ଏତେ ବାଟ। ଏ ଭିତରେ ସବୁ ମାଆମାନଙ୍କ କ୍ୟାମ୍ପ। ଏଇଟା ସାମ୍ନାରେ ଜର୍ମାନ ଟେଣ୍ଟଟା ଆପଣଙ୍କର ଠାକୁରଙ୍କ ପ୍ୟାଣ୍ଡେଲ ରହିବ। ଏଠି ଭକ୍ତମାନେ ବସିବେ ହଜାର ହଜାର ସଂଖ୍ୟାରେ। ଏଥର ବହୁତ ପ୍ୟାଣ୍ଡେଲଟା ବହୁତ ଉଷାର ହେଇଛି। ଲମ୍ବ ଟିକେ ଉଷାର ଅନୁସାରେ କମ୍ ଅଛି, କିନ୍ତୁ ଉଷାରଟା ବହୁତ ଅଛି। ଆଗ ଅପେକ୍ଷା ଲମ୍ବ ବି ଅଛି, କିନ୍ତୁ ଉଷାରଟା ଏଥର ବହୁତ ବଢ଼ିଯାଇଛି। ଭାଇମାନଙ୍କ ପାଇଖାନା ପୁରା ରେଡ଼ି, ପାଇଖାନା ବାଥରୁମ୍ ସବୁ ରେଡ଼ି। ଠକାରେ ଏଠି ବି ଦୁଇଟା ବୋରିଂ ଅଛି, ଗୋଟେ ଟ୍ୟୁବ୍ ପଡ଼ିଛି ଏଠି ଟେମ୍ପୋରାରୀ ୟୁଜ୍ କରିବା ପାଇଁ। ଯେଉଁମାନେ ଏଠି କର୍ମ କରୁଛନ୍ତି, ସେବା କରୁଛନ୍ତି, ତାଙ୍କର ସୁବିଧା ପାଇଁ ଏ ଟ୍ୟୁବୱେଲଟା ଲଗା ହେଇଛି। ଦୁଇଟା ବୋରିଂ ଏଇଠି ଅଛି।